Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ରିଜନିଂର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଜେଲ୍ ୱାର୍ଡ଼ର, ପିଇଓ ଏବଂ ସିଜିଏଲ୍ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ରହିଛି। ତ ଏଠାରେ ଆମେ ରିଜନିଂର 10 ପ୍ରକାରର କୋଶ୍ଚିନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କ ଏକ୍ଜାମ୍ରେ ଆସିଥାଏ। ଓକେ, ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଏହା ପୂର୍ବରୁ ଆମେ ରିଜନିଂର ଦୁଇଟି କ୍ଲାସ୍ କରିସାରିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ନିଶ୍ଚୟ ଦେଖିନେବେ। ତ ଏହା ହେଉଛି ରିଜନିଂର ପାର୍ଟ ନମ୍ବର 3। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। If Q is 18 and moon is 61, then galaxy is dash. ତ Q ର କୋଡ୍ ହେଉଛି 18 ଆଉ ମୁନ୍ର କୋଡ୍ ହେଉଛି 61। ତ ସେହିପରି ଗ୍ୟାଲେକ୍ସିର କୋଡ୍ କ'ଣ ହେବ? ତ ଦେଖନ୍ତୁ, ଏଠାରେ Q ର କୋଡ୍ କିପରି 18 ହୋଇଛି। ତ ଡିକ୍ସନାରୀ ଅନୁସାରେ Q ର ପୋଜିସନ୍ କ'ଣ? ତ ଡିକ୍ସନାରୀ ଅନୁସାରେ Q ର ପୋଜିସନ୍ ହେଉଛି 17। ତ ଏହି 17ରେ +1 କରାଯାଇଛି, ଯାହାଫଳରେ ଏହା 18 ହୋଇଛି। ଓକେ, ତ ବୁଝିପାରିଲେ? ତ କ୍ୟୁର ଡିକ୍ସନାରୀ ଅର୍ଡ଼ର ଅନୁସାରେ ତା'ର ପୋଜିସନ୍ ହେଉଛି 17 ଆଉ ସେଥିରେ +1 କରାଯାଇଛି, ଯାହାଫଳରେ 18 ହୋଇଛି। ତ ସେହିପରି ଚାଲନ୍ତୁ ଦେଖିବା ମୁନ୍। ତ ମୁନ୍ରେ ଏମ୍ର ପୋଜିସନ୍ କେତେ? ତ ଏମ୍ର ପୋଜିସନ୍ ହେଉଛି 13। ତ 13ରେ +1 କରିବା। ତାପରେ ଓର ପୋଜିସନ୍ ହେଉଛି 15। ତ 15ରେ +1। ତାପରେ ଆଉ ଗୋଟେ ଓ ରହିଛି, ତ ଏହାର ପୋଜିସନ୍ 15, ତାପରେ +1। ଆଉ ଏନ୍ର ପୋଜିସନ୍ କେତେ? ତ ଏନ୍ର ପୋଜିସନ୍ ହେଉଛି 14। ତ 14 +1 କରିବା। ତାପରେ ଏସବୁକୁ ମିଶାଇଲେ କେତେ ହେବ? ତ 13 + 1 14, ତାପରେ 15 + 1 16, 15 + 1 16 ଆଉ 14 + 1 15। ତ ଚାଲନ୍ତୁ ଏସବୁକୁ ମିଶାଇବା। ତ ପ୍ରଥମେ ଥିଲା 14, ତାପରେ 16, ତାପରେ 16 ପ୍ଲସ୍ 15। ତ ଏସବୁକୁ ମିଶାଇଲେ ହେବ 61। ଓକେ, ତ ମୁନ୍ର ଯାହାକି କୋଡ଼୍ ରହିଛି 61, ତ ଏଠାରେ 61 ହେଲା। ଓକେ, ତ ସେହିପରି ଆମେ ଗ୍ୟାଲେକ୍ସିର ବାହାର କରିବା। ଓକେ, ତ ଗ୍ୟାଲେକ୍ସିରେ ଜିର ପୋଜିସନ୍ କେତେ? ତ ଜିର ପୋଜିସନ୍ ହେଉଛି 7। ତ 7 + 1 କଲେ ହେବ 8। ତ 8 ଲେଖିବା। ତାପରେ ଏର ପୋଜିସନ୍ କେତେ? 1। ତ 1 + 1 କଲେ ହେବ 2। ତାପରେ ଏଲ୍ର ପୋଜିସନ୍ କେତେ? ତ ଏଲ୍ର ପୋଜିସନ୍ ହେଉଛି 12। ତ 12ରେ +1 କଲେ ହେବ 13। ତାପରେ ରହିଛି ଏ, ଏର ପୋଜିସନ୍ ହେଉଛି 1। ତ 1 + 1 2 ହେବ। ତାପରେ ଏକ୍ସ, ତ ଏକ୍ସର ପୋଜିସନ୍ କେତେ? ଏକ୍ସର ପୋଜିସନ୍ ହେଉଛି 24। ତ 24ରେ +1 କଲେ ହେବ 25। ଆଉ ତାପରେ ରହିଛି ୱାଇ, ତ ୱାଇର ପୋଜିସନ୍ ହେଉଛି 25। ତ ଏଥିରେ +1 କଲେ ହେବ 26। ତ ଏସବୁକୁ ମିଶାଇଲେ କେତେ ହେବ? ଏସବୁକୁ ମିଶାଇଲେ ହେବ 76। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 76। ତ ଅପସନ୍ 3 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ବୁଝିପାରିଲେ? ତ ଏଠାରେ ଡିକ୍ସନାରୀ ଅର୍ଡ଼ର ଅନୁସାରେ ଲେଟର୍ର ପୋଜିସନ୍ ବାହାର କରାଯାଇଛି ଏବଂ ସେଥିରେ +1 କରାଯାଇଛି ଆଉ ଯାହା ବାହାରିଛି ତାହା ହେଉଛି ଏଠାରେ answer. Okay, next question. If due to U is coded as ba da ka, he is due as coded ske ba le and is so to as bak se ka, then U would be coded as dash. ତ ଏଠାରେ ଡ୍ୟୁ ଟୁ your code ହେଉଛି ବା ଡା କା। ତ ଡ୍ୟୁ ଟୁ ୟୁକୁ କୋଡ଼େଡ଼ କରାଯାଇ ହୋଇଛି ଏହା ବା ଡା କା। ତ ସେହିପରି he is due, he is ଡ୍ୟୁର code ହେଉଛି ସ୍କେ ବା ଲେ ଆଉ is sue tour coded ହେଉଛି ବାକ୍ସେ କା। ତ ଏଠାରେ your code କ'ଣ ହେବ ତାହା ପଚାରିଛି। ତ ଡ୍ୟୁ ଟୁ you, ତ ଡ୍ୟୁ ଟୁ your coded ହେଉଛି ବା ଡା କା। ତାପରେ he is due, He is ଡ୍ୟୁର code ହେଉଛି ସ୍କେ ବାଲେ। ତାପରେ ଦେଇଛି is see two. ତ you is see tour code ହେଉଛି ବାକ୍ସେ କା। ତ ଏଠାରେ ଦେଖନ୍ତୁ ଡ୍ୟୁ, ଏଠାରେ ବି ଡ୍ୟୁ ରହିଛି ଆଉ ଏଠାରେ ମଧ୍ୟ ଡ୍ୟୁ। ତ ଏ ଦୁଇଟି କମନ୍ ରହିଛି। ତ ଚାଲନ୍ତୁ କୋଡ଼୍ରେ କେଉଁଟା କମନ୍ ରହିଛି ଦେଖିବା। ତ ଏଠାରେ ବା ଆଉ ବା ଯାହାକି କମନ୍ ରହିଛି। ତ ବା ହେଉଛି ଯାହାକି ଡ୍ୟୁର କୋଡ଼୍। ତ ଏତିକି ବୁଝିପାରିଲେ। ତ ତାପରେ ଦେଖିବା କେଉଁ କେଉଁଟା କମନ୍ ରହିଛି। ତ ସେକେଣ୍ଡରେ ଦେଖନ୍ତୁ ଇଜ୍ ଏବଂ ଇଜ୍। ତ ଏହି ଇଜ୍ ଆଉ ଏଇ is common ରହିଛି। ତ ଏହାର କୋଡ଼୍ କେଉଁ କେଉଁଟା କମନ୍ ରହିଛି? ଏକ୍ସ ଏବଂ ଏକ୍ସ। ତ ଏ ଦୁଇଟି କମନ୍ ରହିଛି। ତ ଇଜ୍ର କୋଡ଼୍ ହେଉଛି ଏକ୍ସ। ତାପରେ ଦେଖନ୍ତୁ ଟୁ। ତ ଟୁ ଫାର୍ଷ୍ଟରେ ରହିଛି ଆଉ ଏଇ ଲାଷ୍ଟରେ ରହିଛି। ତ ଏ ଦୁଇଟି କମନ୍ ରହିଛି। ତ ଫାର୍ଷ୍ଟ ଏବଂ ଲାଷ୍ଟରେ କେଉଁ କେଉଁଟା କମନ୍ ରହିଛି? ତ ସି ଏ ଏବଂ ସି ଏ ଯାହାକି କମନ୍ ରହିଛି। ତ ଏଇ ସି ଏ ସି ଏ ଯାହାକି ଟୁର କୋଡ଼୍। ତ ଆଉ କ'ଣ ରହିଲା? ତ ଡ୍ୟୁର କୋଡ଼୍ ହେଉଛି ବା ଆଉ ଟୁର କୋଡ଼୍ ହେଉଛି ସି ଏ। ତ ଆଉ ରହିଲା you. ତ your code ହେଇଯିବ ଡି ଏ, ଡା। ଓକେ, ତ your code ହେଉଛି ଡା। ଅପସନ୍ 2 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ବୁଝିପାରିଲେ? ତ ଦେଖନ୍ତୁ, ଏଠାରେ ଡ୍ୟୁ ରହିଛି ଆଉ ଏଠାରେ ଡ୍ୟୁ ରହିଛି। ତ ଏ ଦୁଇଟି କମନ୍ ରହିଛି। ତ ସେହିପରି ଏଠାରେ ବି ଏ ଏବଂ ବି ଏ ଯାହାକି କମନ୍ ରହିଛି। ତ ଡ୍ୟୁର କୋଡ଼୍ ହୋଇଗଲା ବି ଏ ବି ଏ। ତାପରେ ଟୁ। ତ ଟୁ ଫାର୍ଷ୍ଟରେ ରହିଛି ଏବଂ ଲାଷ୍ଟରେ ରହିଛି। ତ ଏ ଦୁଇଟି ମଧ୍ୟ କମନ୍ ରହିଛି। ତ ସେହିପରି ଏଠାରେ ଆମେ ଦେଖିବା, ତାର କୋଡ଼୍ ସି ଏ ଏବଂ ସି ଏ କମନ୍ ରହିଛି। ତ ଆଉ ରହିଲା ଏଠାରେ you ଆଉ ଏଠାରେ ରହିଛି ଡି, ଡା। ତ your code ହୋଇଗଲା ଡି ଏ ଡା। Okay. Next question, in a certain code language, minus represent into, divided represent plus, plus represent divided and into represent minus. Find out the answer to the following question. ତ ଏଠାରେ କ'ଣ କହିଲା? ତ ଗୋଟେ ସର୍ଟେନ୍ କୋଡ଼୍ରେ ଯାହାକି ମାଇନସ୍ ମିନ୍ସ ହେଉଛି ଇଣ୍ଟୁ। ତ ମାଇନସ୍ ଅର୍ଥ ଇଣ୍ଟୁ। ତାପରେ ଡିଭାଇଡେଡ଼ ଯାହାକି ରିପ୍ରେଜେଣ୍ଟ କରିଥାଏ ପ୍ଲସ୍। ତ ଡିଭାଇଡେଡ଼ ମିନ୍ସ ହେଉଛି ପ୍ଲସ୍ ଆଉ ପ୍ଲସ୍ ରିପ୍ରେଜେଣ୍ଟ ଡିଭାଇଡେଡ଼। ତ ପ୍ଲସ୍ ମିନ୍ସ ହେଉଛି ଡିଭାଇଡେଡ଼ ଆଉ ଇଣ୍ଟୁ ରିପ୍ରେଜେଣ୍ଟ ମାଇନସ୍। ତ ଇଣ୍ଟୁ ମିନ୍ସ ହେଉଛି ମାଇନସ୍। ଓକେ, ତ ଦେଖନ୍ତୁ, 12 minus 2 plus 6 into 20 divided by 18 equal to କେତେ ହେବ? ତ ଏଠାରେ 12 ମାଇନସ୍ 2 ଦେଇଛି। ତ ମାଇନସ୍ ମିନ୍ସ କ'ଣ? ମାଇନସ୍ ରିପ୍ରେଜେଣ୍ଟ ଇଣ୍ଟୁ। ତ ଏଠାରେ 12 ମାଇନସ୍ ଦିଆଯାଇଛି, ଯାହାକି ଇଣ୍ଟୁ ହୋଇଯିବ, 12 ଇଣ୍ଟୁ 2। ତାପରେ ପ୍ଲସ୍, ତ ପ୍ଲସ୍ ଯାହାକି ରିପ୍ରେଜେଣ୍ଟ କରିଥାଏ ଡିଭାଇଡେଡ଼। ତ ଏଠାରେ 2 ଡିଭାଇଡେଡ଼ ବାଇ 6 ହେବ। ତ ତାପରେ ଇଣ୍ଟୁ। ତ ଇଣ୍ଟୁ ମିନ୍ସ କ'ଣ? ଇଣ୍ଟୁ ମିନ୍ସ ହେଉଛି ମାଇନସ୍। ତ ଏଠାରେ 6 ମାଇନସ୍ 20 ହୋଇଯିବ। ତାପରେ ରହିଛି ଡିଭାଇଡେଡ଼। ତ ଡିଭାଇଡେଡ଼ କ'ଣ ରିପ୍ରେଜେଣ୍ଟ କରିଥାଏ? ପ୍ଲସ୍। ତ ଏଠାରେ ପ୍ଲସ୍ 18 ହୋଇଯିବ। ତ ଏହାକୁ ସଲ୍ଭ କଲେ ହେବ 12 into 2 by 6 minus 20 plus 18। ତ ଏହା ଦୁଇରେ କଟିଯିବ, 2 1 2, 2 3 6। ତାପରେ ଏହି 3 ଆଉ 12 କଟିଯିବ। ତ 3 1 3, 3 ଚଉ 12। ଓକେ, ତ ରହିଲା 4 minus 20 plus 18। ତ ଏହାକୁ ସଲ୍ଭ କଲେ ହେବ 2। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2। ତ 2 ହୋଇଯିବ ଏଠାରେ correct answer. Okay. Next question, in a certain code, black means orange, orange means violet, violet means orange, sorry, violet means green, green means white, white means yellow and yellow means sky blue. What is the color of grass? ତ ଏଠାରେ କ'ଣ କହିଲା? ତ ବ୍ଲାକ୍ ମିନ୍ସ ହେଉଛି ଅରେଞ୍ଜ। ତ ବ୍ଲାକ୍ ମିନ୍ସ ଅରେଞ୍ଜ। ତାପରେ ଅରେଞ୍ଜ, ଅରେଞ୍ଜ ମିନ୍ସ କ'ଣ? ଅରେଞ୍ଜ ମିନ୍ସ ହେଉଛି ଭାୟୋଲେଟ୍। ଆଉ ଭାୟୋଲେଟ୍ ମିନ୍ସ କ'ଣ? ଭାୟୋଲେଟ୍ ମିନ୍ସ ହେଉଛି ଗ୍ରୀନ୍। ଆଉ ଗ୍ରୀନ୍ ମିନ୍ସ ହେଉଛି ହ୍ୱାଇଟ୍ ଏବଂ ହ୍ୱାଇଟ୍ ମିନ୍ସ ହେଉଛି ୟେଲୋ ଏବଂ ୟେଲୋ ମିନ୍ସ ହେଉଛି ସ୍କାଏ ବ୍ଲୁ। ତ ଏହି ଅନୁସାରେ ଗ୍ରାସ୍ର କଲର୍ କିପରି ହେବ? ତ ଗ୍ରାସ୍ ମାନେ ହେଉଛି ଘାସ। ତ ଘାସର ରଙ୍ଗ କିପରି ଥାଏ? ଗ୍ରୀନ୍ ହୋଇଥାଏ। ତ ଏଠାରେ ଗ୍ରୀନ୍ ମିନ୍ସ କ'ଣ ଦେଇଛି? ତ ଦେଖନ୍ତୁ, ଏଠାରେ ଗ୍ରୀନ୍ ମିନ୍ସ ଦେଇଛି ହ୍ୱାଇଟ୍। ତ ଗ୍ରାସ୍ର କଲର୍ କିପରି ହେଇଯିବ? ହ୍ୱାଇଟ୍। ତ ଏହି କୋଡ଼୍ ଅନୁସାରେ ଗ୍ରାସ୍ର କଲର୍ ହେବ ହ୍ୱାଇଟ୍, କାହିଁକି ନା ଗ୍ରାସ୍ର କଲର୍ ହେଉଛି ଗ୍ରୀନ୍। ତ ଗ୍ରୀନ୍ ମିନ୍ସ କ'ଣ? ହ୍ୱାଇଟ୍। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option 4, white. Okay. Next question, instruction. In each of the following question, select the related letters or words or figures or numbers from the given alternative. ତ ଏଠାରେ ଇନଷ୍ଟ୍ରକ୍ସନ୍ ଦେଇଛି, ତାପରେ ଏଠାରେ କୋଶ୍ଚିନ୍। ରାମାନୁଜନ ଯାହାକି ମ୍ୟାଥମେଟିସିଆନ୍, ସେହିପରି ସୁଶ୍ରୁତ କ'ଣ? ତ ରାମାନୁଜନ ହେଉଛନ୍ତି ଜଣେ ଗଣିତଜ୍ଞ ବା ମ୍ୟାଥମେଟିସିଆନ୍। ତ ସେହିପରି ସୁଶ୍ରୁତ କ'ଣ? ତ ସୁଶ୍ରୁତ ହେଉଛନ୍ତି ଜଣେ ଫିଜିସିଆନ୍। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option 3, physician. Okay. Next question, select the related numbers from the given alternatives. ତ 7ର ରିଲେସନ୍ ଯାହାକି 42 ସହିତ ରହିଛି, ତ ସେହିପରି 9ର ରିଲେସନ୍ କେଉଁ ସଂଖ୍ୟା ସହିତ ରହିଛି? ତ 7 ସହିତ 42ର କିପରି ରିଲେସନ୍ ରହିଛି, ତ ଚାଲନ୍ତୁ ଦେଖିବା। ତ ଏହାକୁ ଆମେ ଦୁଇଟି ଫର୍ମୁଲା ମାଧ୍ୟମରେ ସଲ୍ଭ କରିପାରିବା। ତ ଫାର୍ଷ୍ଟ ଦେଖନ୍ତୁ, 7ର ପୂର୍ବ ସଂଖ୍ୟା କେତେ? 6। ତ 6 ଇଣ୍ଟୁ 7 ଇକ୍ୱାଲ୍ ଟୁ ହେଉଛି 42। ଓକେ, ତ ସେହିପରି 9ର ପୂର୍ବ ସଂଖ୍ୟା କେତେ? 8। ତ 8 ଇଣ୍ଟୁ 9 କେତେ ହେବ? 8 ଇଣ୍ଟୁ 9 ହୋଇଯିବ 72। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 72। ତ ତାପରେ ଏହାକୁ ଆଉ ଗୋଟେ ଫର୍ମୁଲା ମାଧ୍ୟମରେ ମଧ୍ୟ ଆମେ ସଲ୍ଭ କରିପାରିବା। ତ ତାହା ଦେଖନ୍ତୁ, ତ 7ର ସ୍କୋୟାର କେତେ? ତ 7ର ସ୍କୋୟାର ହେଉଛି 49। ତ 49ରେ ମାଇନସ୍ 7 କରାଯାଇଛି। ତ 49 ମାଇନସ୍ 7 କଲେ ହେବ 42। ଓକେ, ତ ବୁଝିପାରିଲେ? ତ 7ର ସ୍କୋୟାର ମାଇନସ୍ 7 କରାଯାଇଛି। ତ ସେହିପରି 9, ତ 9ର ସ୍କୋୟାର କେତେ ହେବ? 9ର ସ୍କୋୟାର ହେଉଛି 81। ତ 81 ମାଇନସ୍ 9 କଲେ କେତେ ହେବ? 72। ଓକେ, ତ ଏହି ଦୁଇଟି ଫର୍ମୁଲା ମାଧ୍ୟମରେ ଆପଣ ଏହାକୁ ସଲ୍ଭ କରିପାରିବେ। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହେଉଛି option 2। Next question, find the odd word from the given alternatives. ତ ଏଠାରେ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଓଡ୍ ମାନେ ହେଉଛି ଅଲଗା, ତ କେଉଁଟା ଅଲଗା ରହିଛି? ତ ବିଗର, ଗ୍ରେଟର, ଫାଷ୍ଟର ଏବଂ ଟଲର। ତ ଏହି ଚାରୋଟି ମଧ୍ୟରୁ କେଉଁଟି ଅଲଗା ରହିଛି? ତ ବିଗର, ଗ୍ରେଟର ଏବଂ ଟଲର ଯାହାକି ଗୋଟେ ସାଇଜ୍ କିମ୍ବା ସେପ୍କୁ ବୁଝାଉଛି, କିନ୍ତୁ ଫାଷ୍ଟର ଯାହାକି ଗୋଟେ ମ୍ୟାନରକୁ ବୁଝାଉଛି, ତ ଏହା ଅଲଗା ରହିଛି। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option 3, faster. Okay. Next question, choose the correct alternatives from the given one that will complete the series. ତ ଏଠାରେ ନମ୍ବରର ଗୋଟେ ସିରିଜ୍ ଦିଆଯାଇଛି। ତ ଏହି ସିରିଜ୍ ଅନୁସାରେ ତ ଏଠାରେ କେଉଁ ସଂଖ୍ୟା ହେବ? ତ ଆମେ ପ୍ରଥମେ ସାନରୁ ବଡ଼ କ୍ରମରେ ଦେଖିବା। ତ 11ରୁ 44 ରହିଛି। ତ ଏଠାରେ ଡିଫରେନ୍ସ କେତେ ରହିଛି? ତ 11ରେ 4 ଇଣ୍ଟୁ କରାଯାଇଛି, ଯାହାଫଳରେ କି 44 ରହିଛି। ତ 11 ଇଣ୍ଟୁ 4 କଲେ ଯାହାକି 44 ହେବ। ତ ତାପରେ 44ରୁ 176 ହୋଇଛି। ତ 44 ଇଣ୍ଟୁ 4, ତ 44 ଇଣ୍ଟୁ 4 କଲେ କେତେ ହେବ? 176। ତ ସେହିପରି 176 ଇଣ୍ଟୁ 4 କଲେ କେତେ ହେବ? ତ 176 ଇଣ୍ଟୁ 4 କଲେ ହେବ 704। ତ 704 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ ଅପସନ୍ 1 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ବୁଝିପାରିଲେ? ତ ଏଠାରେ 4 ଇଣ୍ଟୁ କରାଯାଇଛି। ତ 11 ଇଣ୍ଟୁ 4 କଲାରୁ ଯାହାକି 44 ହେଲା। ତାପରେ 44 ଇଣ୍ଟୁ 4 କଲାରୁ ଯାହାକି 176 ହେଲା। ତ ସେହିପରି 176 ଇଣ୍ଟୁ 4 କଲେ ହେବ 704।
Next question, select the correct response. If Raj equal to 29, education equal to dash. ତ ଏଠାରେ ରାଜର କୋଡ଼୍ ହେଉଛି 29। ତ ଏହା କିପରି ହୋଇଛି? ତ ଡିକ୍ସନାରୀ ଅର୍ଡ଼ର ଅନୁସାରେ ଆର୍ର ପୋଜିସନ୍ କେତେ? ତ ଡିକ୍ସନାରୀ ଅର୍ଡ଼ର ଅନୁସାରେ ଆର୍ର ପୋଜିସନ୍ ହେଉଛି 18, ଆଉ ତାପରେ ଏର ପୋଜିସନ୍ ହେଉଛି 1, ଆଉ ଜେର ପୋଜିସନ୍ ହେଉଛି 10। ତ ଏସବୁକୁ ମିଶାଇଲେ କେତେ ହେବ? 8 ପ୍ଲସ୍ 1 9, ତାପରେ 1 ପ୍ଲସ୍ 1 2, ତ 21। ତ ଏଥିରୁ କ'ଣ ବୁଝିଲେ? ତ ଏଠାରେ ସବୁ ଲେଟର୍ ଗୁଡ଼ିକର ପୋଜିସନ୍ ଗୁଡ଼ିକୁ ପ୍ଲସ୍ କରାଯାଇଛି, ଯାହାଫଳରେ କି 29 ହୋଇଛି। ତ ସେହିପରି ଆମେ ଏଜୁକେସନ୍କୁ ମଧ୍ୟ କରିବା। ଓକେ, ତ ଏହି ଏଜୁକେସନ୍ରେ ଇର ପୋଜିସନ୍ କେତେ? ତ ଇର ପୋଜିସନ୍ ହେଉଛି 5। ତାପରେ ଡିର ପୋଜିସନ୍ ହେଉଛି 4। ତାପରେ your position କେତେ? ତ your position ହେଉଛି 21। ତାପରେ ରହିଛି ସି। ତ ସିର ପୋଜିସନ୍ କେତେ? ସିର ପୋଜିସନ୍ ହେଉଛି 3। ତାପରେ ଏର ପୋଜିସନ୍ 1। ତାପରେ ଟିର ପୋଜିସନ୍ କେତେ? ଟିର ପୋଜିସନ୍ ହେଉଛି 20। ତାପରେ ରହିଛି ଆଇର ପୋଜିସନ୍ ହେଉଛି 9। ତାପରେ ରହିଛି ଓର ପୋଜିସନ୍ କେତେ? ତ ଓର ପୋଜିସନ୍ ହେଉଛି 15। ତାପରେ ରହିଛି ଏନ୍ର ପୋଜିସନ୍ ହେଉଛି 14। ତ ଏସବୁକୁ ଆମେ ଏବେ ପ୍ଲସ୍ କରିନେବା। ତ ଏସବୁକୁ ମିଶାଇଲେ କେତେ ହେବ? ତ ଏସବୁକୁ ଯଦି ଆମେ ସବୁ ମିଶାଇବା, ତ ଏଠାରେ ହେବ 92। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 92। ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ବୁଝିପାରିଲେ? ତ ଏଠାରେ ସବୁ ଲେଟର୍ ଗୁଡ଼ିକର ପୋଜିସନ୍ ବାହାର କରାଯାଇଛି ଆଉ ସେଗୁଡ଼ିକୁ ମିଶାଯାଇଛି। Okay, next question, select the word which can be formed using the letters of the given word. Occupational. ତ ଏଠାରେ ଅକ୍ୟୁପେସନାଲ ଗୋଟେ ୱାର୍ଡ଼ ଦିଆଯାଇଛି। ତ ଏହି ୱାର୍ଡ଼କୁ ୟୁଜ୍ କରି କେଉଁ ୱାର୍ଡ଼ଟି ଫର୍ମ କରାଯାଇପାରିବ, ସରି, ଏହାର ଲେଟର୍କୁ ୟୁଜ୍ କରି କେଉଁ ୱାର୍ଡ଼ଟି ଫର୍ମ ହୋଇପାରିବ? ତ ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟରେ ଦେଇଛି NATURL, natural. ତ ଏନ୍ ଏଠାରେ ରହିଛି, ଏନ୍, ତାପରେ ଏ ମଧ୍ୟ ରହିଛି, ତାପରେ ଟି ମଧ୍ୟ ଏଠାରେ ରହିଛି, ତାପରେ ୟୁ ମଧ୍ୟ ରହିଛି, ତାପରେ ଆର୍ ଯାହାକି ଅକ୍ୟୁପେସନାଲରେ ନାହିଁ। ତ ଅକ୍ୟୁପେସନାଲକୁ ୟୁଜ୍ କରି ନ୍ୟାଚୁରାଲ ୱାର୍ଡ଼ଟି ଫର୍ମ କରାଯାଇପାରିବ ନାହିଁ। ତ ତାପରେ ଦେଖିବା ପର୍ସନ୍। ତ ପର୍ସନ୍ ପି ରହିଛି, ତ ଏଠାରେ ମଧ୍ୟ ପି ରହିଛି। ତାପରେ ଓ, ଏଠାରେ ମଧ୍ୟ ଓ ରହିଛି। ତାପରେ ଆର୍, ତ ଏଠାରେ ଆର୍ ନାହିଁ, ତ ଏହା ମଧ୍ୟ ହୋଇପାରିବ ନାହିଁ। ତାପରେ ଦେଖିବା ରେସନାଲ। ତ ରେସନାଲରେ ମଧ୍ୟ ଆର୍ ରହିଛି, ଯାହାକି ଅକ୍ୟୁପେସନାଲରେ ନାହିଁ, ତ ଏହା ମଧ୍ୟ ଫର୍ମ ହୋଇପାରିବ ନାହିଁ। ତାପରେ ରହିଲା ଲାଷ୍ଟ ଅପସନ୍। ତ ଏଠାରେ ଓ ରହିଛି, ଏଠାରେ ମଧ୍ୟ ଓ ରହିଛି। ତାପରେ ଏଠାରେ ପି ରହିଛି, ଏଠାରେ ମଧ୍ୟ ପି ରହିଛି। ତାପରେ ଟି, ଏଠାରେ ମଧ୍ୟ ଟି ରହିଛି। ତାପରେ ଆଇ, ଏଠାରେ ମଧ୍ୟ ଆଇ ରହିଛି। ତାପରେ ଓ ରହିଛି। NAL, ଏଠାରେ ମଧ୍ୟ NAL ରହିଛି। ତ ଏହି ଅପସନାଲ୍ ୱାର୍ଡ଼ଟି ଯାହାକି ଅକ୍ୟୁପେସନାଲ୍ ୱାର୍ଡ଼କୁ ୟୁଜ୍ କରି ଫର୍ମ କରାଯାଇପାରିବ। ଓକେ, ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option 4, optional. Next question, in the following question select the odd word from the given alternative. ତ ଏଠାରେ ଚାରୋଟି ଅପସନ୍ ଦିଆଯାଇଛି, ତ ଏ ଭିତରୁ କେଉଁଟା ଅଲଗା ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଓକେ, ଆଉ ଏହିପରି ଆଗକୁ କ୍ଲାସ୍ କରିବା ପାଇଁ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଧନ୍ୟବାଦ।